ଆଜି ହେଉଛି ପବିତ୍ର ସୋମବାର, ଯାହାକି ଆପଣମାନେ ଦେଖିପାରୁଥିବେ। ଯାହାକି ଆଜି ଆମେ ଆଇଛୁ ଉତରେଶ୍ୱର ମନ୍ଦିର, ଯାହାକି ଉତରେଶ୍ୱର ବାବା ବୋଲି ପରିଚିତ ଏଠାର, ଯାହାକି ଆପଣମାନେ ଆଜି ଦେଖିପାରିବେ। ଚାଲନ୍ତୁ ଆମେ ଭିତରକୁ ଯିବା।
ଆଜି ଆପଣମାନେ ଦେଖିଲେ ବାବା ଉତ୍ତରେଶ୍ୱରଙ୍କ ମନ୍ଦିର। ଏହି ମନ୍ଦିରଟି ଜାମୁଖୋଳା ନାମକ ଗ୍ରାମରେ ଅବସ୍ଥିତ, ଯାହାକି ଏହି ମନ୍ଦିରଟି ତା'ର ଚତୁଃପାର୍ଶ୍ୱରେ ବୈତରଣୀ ନଦୀ ଘେରି ହେଇ ଅଛି, ଯାହାକି ଏହା ଏକ ମନୋରମ ଦୃଶ୍ୟ ଭ୍ରମ ସୃଷ୍ଟି କରିଥାଏ। ଯାହାକି ପାଣିକୋଇଲି ଠାରୁ ପ୍ରାୟ 7ରୁ 8 କିଲୋମିଟର ଦୂର ହେବ ଏହି ମନ୍ଦିରଟି। ଏହି ମନ୍ଦିର ପ୍ରାୟ 100 ବର୍ଷର ବା 150 ବର୍ଷ ତା'ର ଉର୍ଦ୍ଧ୍ୱ ହେବ ବୋଲି ଲୋକମାନେ କହିଥାନ୍ତି। ଯାହାକି ଏହି ମନ୍ଦିରରେ ବ୍ରତଘର, ବାହାଘର, ଯାହାକି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଏଠାରେ ହୋଇଥାଏ। ଏଠାକୁ ଆପଣଙ୍କୁ ଆସିବାକୁ ହେଲେ ଆପଣମାନେ ବାଇକ୍ରେ କିମ୍ବା ଆପଣମାନଙ୍କର ନିଜର ପ୍ରାଇଭେଟ୍ ଗାଡ଼ିରେ ମଧ୍ୟ ଆପଣମାନେ ଏଠାକୁ ଆସିପାରିବେ, ଯାହାକି ଆପଣମାନେ ଏଠାରେ ପିକନିକ୍ ମଧ୍ୟ କରିପାରିବେ। ଏଠାକାର ଦେଖିପାରୁଥିବେ, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ ଯେ ଏଠାକାର ପରିବେଶ କେତେ ସୁନ୍ଦର, ଯାହାକି ଆପଣମାନେ ଏଠାକାର ପ୍ରାୟ 1 କିଲୋମିଟର ଦୂରକୁ ଗଲେ ନଈ ମଧ୍ୟ ଦେଖିବାକୁ ପାଇବେ, ଯାହାକି ଏଠାକାର ପରିବେଶ ବହୁତ ଅତ୍ୟନ୍ତ ସୁନ୍ଦର, ଯାହାକି ଏ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କର ଏଇ ଭିଡ଼ିଓରୁ କିଛି ଜାଣିବାର ଅଛି, ତାହେଲେ ଆପଣମାନେ ଆମ କମେଣ୍ଟ ବକ୍ସରେ ଆମମାନଙ୍କୁ କମେଣ୍ଟ କରିପାରନ୍ତି, ଯାହାକି ଆପଣମାନେ ଏହି ମନ୍ଦିର ବାବଦରେ ଅନେକ କିଛି ଜାଣିପାରିବେ, ଯାହାକି ଆପଣମାନେ ଏଠାକୁ ଆସି ମଧ୍ୟ ପିକନିକ୍ ମଧ୍ୟ କରିପାରିବେ।
ହ୍ୟାଲୋ ଦୋସ୍ତ, ଆପଣମାନେ ଦେଖିଲେ କି ପବିତ୍ର ସୋମବାର, ଯାହାକି ଆଜି ଆମେ ପାଣି ଢାଳି ସାରିଲୁଣୁ ମନ୍ଦିର ବାବାଙ୍କ ନିକଟରେ, ଯାହାକି ଏବେ ଆମେ ଘରକୁ ଆମେ ଏବେ ବାହାରିଛୁ ଯିବା ପାଇଁ। ଏବେ ଯଦି ଆପଣମାନେ ଆମ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।